Hello friends, good morning to all. Welcome to Answer Kumar Panda YouTube channel. ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ଆଉ ଦେଖିନିଅନ୍ତୁ, ଆଜି ଗୋଟେ ସ୍ପେଶିଆଲ୍ ଅପଡ଼େଟ୍ଟି ଆସିଛି। ଓକେ, ତ Directorate of Prison and Correctional Service Odisha ଯେଉଁ ଆମର ହେଲା, ତ ୟା ତରଫରୁ ଗୋଟେ ସ୍ପେଶାଲ୍ ଅପଡ଼େଟ୍ ଆସିଛି। କେଉଁ ରିଲେଟେଡ଼୍ ଆସିଛି ଦେଖିଦିଅନ୍ତୁ। This is ଆମର ହେଲା 403 ଆମର ଯେଉଁ ଭ୍ୟାକେନ୍ସିଟି ପବ୍ଲିଶ ହେଇଛି, 403, ଯେଉଁଟାକି ଜେଲ୍ ୱାର୍ଡ଼ରର ଭ୍ୟାକେନ୍ସି ପବ୍ଲିଶ ହେଇଛି। ତ ୟାର ଯେଉଁ କ୍ୱାଲିଫିକେସନ୍ କ'ଣ ରହିବ, ଆପ୍ଲାଏ କେବେଠୁ ଷ୍ଟାର୍ଟ ରହିବ, ସବୁ ଯାକ ଆମେ one by one details discussion କରିବା। ତ ଦେଖନ୍ତୁ, ୟାର ଯେଉଁ ଅନଲାଇନ୍ ଷ୍ଟାର୍ଟ ହେବାକୁ ଯାଉଛି। ଓକେ, ତା ସହିତ ଆଉ ଗୋଟେ ଜିନିଷ ସମସ୍ତଙ୍କୁ କହୁଛି। ତ ଦେଖ, ଆମର ଯେଉଁ ସ୍ପେଶାଲି ମଣ୍ଡେରୁ ୟାର ଯେଉଁ କ୍ଲାସ୍ ଷ୍ଟାର୍ଟ ହେବାକୁ ଯାଉଛି। ଓକେ, କେଉଁଠି ଆମର ହେଲା ମଣ୍ଡେ। ଓକେ, ମାନେ ସୋମବାର ଦିନଠୁ ଷ୍ଟାର୍ଟ ହେଇଯାଉଛି। ଆଜି ହେଲା ଆମର, I think ଆଜି ହେଉଛି ଆମର ହେଲା 15। ଓକେ, ତ ନେକ୍ସଟ ଆମର ହେଲା 16, ତାପରେ ଆମର ହେଲା 17। ଓକେ, ମାନେ 17 ତାରିଖରୁ ୟାର ଯେଉଁ କ୍ଲାସେସ୍ ଷ୍ଟାର୍ଟ ହେଇଯିବ। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, କ୍ଲାସ୍ ଆଟେଣ୍ଡ କରିପାରିବେ। ଅନଲାଇନ୍ ରେଜିଷ୍ଟ୍ରେସନ୍ ଆମର ଷ୍ଟାର୍ଟ ହେଉଛି ଆମର ହେଲା 14, ଦେଖିଦିଅ। ତାପରେ ଆମର ହେଲା 13 November last date. Okay, submission of online application form ବି 14 ତାରିଖରୁ ଷ୍ଟାର୍ଟ ହେଇଛି, ମାନେ କାଲିଠୁ ଷ୍ଟାର୍ଟ ହେଇଯାଇଛି। ତାପରେ ଆମର 13 ନଭେମ୍ବର ଯାଏଁ ଲାଷ୍ଟ ଡେଟ୍ ରହିବ। Okay, mode of online application ଆପଣଙ୍କର ଅନଲାଇନ୍ରେ ହେବ, ଯେଉଁଟାକି ୱେବସାଇଟ୍ ରହୁଛି ww.prisons.odisha.government.in। Okay, ଏଠି ଆମର ହେଲା ନୋ ଫିଜିକାଲ୍ ହାର୍ଡ଼ କପି, ଯେଉଁଟା ଆମର ହେଲା physical copy, hard copy of the online application need to be submitted by the applicant. Okay, ତ ଏଇଟା ଆମର ହେଲା କିଛି ନେସେସରି ନାହିଁ, ଆପଣଙ୍କୁ ଅନଲାଇନ୍ରେ ହିଁ ଗୋଟେ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। That's it. Okay, next ଦେଖିଦିଅନ୍ତୁ। ଦେଖିଦିଅନ୍ତୁ, ଆମର ହେଲା ଏଇଟା ସ୍ପେଶିଆଲ୍ ଯେଉଁ ଆମର ବୋର୍ଡ଼ ଯେଉଁ କଣ୍ଡକ୍ଟ କରୁଛି, ଓଡ଼ିଶା ପ୍ରିଜନ୍ ରିକ୍ରୁଟମେଣ୍ଟ ବୋର୍ଡ଼, ଯେଉଁ OPRB ହେଲା, ଏ ବୋର୍ଡ଼ଟି ଆମର ହେଲା କଣ୍ଡକ୍ଟ କରିବ। ତ ଏଇଟା ଅଲରେଡ଼ି ଦେଖିଦିଅନ୍ତୁ, ଡେଟ୍ ତ ମୁଁ କହିଦେଲି। ତ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିବ ପିଲାମାନେ +2। ଓକେ, +2 ରହିବ। ୟାର ଯେଉଁ ଆପ୍ଲିକେସନ୍ ରହିବ +2। ୟାର ସ୍ୟାଲେରୀ କେତେ ରହିବ ନା ସ୍ୟାଲେରୀ ରହିବ 13,300। ଓକେ, ଏ ଷ୍ଟାର୍ଟିଂ ଇନିସିଆଲ୍ ଆପଏଣ୍ଟ ହିସାବରେ ରହିବ। ଯେତେବେଳେ ଆପଣଙ୍କର 6 ଇୟର୍ କମ୍ପ୍ଲିଟ୍ ହେଇଯିବ, ରେଗୁଲାର ହେଲା ପରେ ଆପଣଙ୍କର ବେସିକ୍ ହେଇଯିବ 19,900। ଓକେ, ଆପଣଙ୍କର ବେସିକ୍ ପେ ହେଇଯିବ 19,900, ପ୍ଲସ୍ ଆପଣଙ୍କର DA, ଯେଉଁଟା ବର୍ତ୍ତମାନ ଆମର ହେଲା 34% ଚାଲିଛି ଓଡ଼ିଶାରେ। ଓକେ, 34% ମାନେ ଏଇ ବେସିକ୍ର 34% ଆଡ଼୍ ହେବ ହେଲା, ପ୍ଲସ୍ ଆପଣଙ୍କର ଏକ୍ସଟ୍ରା ଆଲାଉନ୍ସ ଯାହା ବି ଅଛି, HRA ରହିବ। Okay, home rent allowance, HRA plus ଯାହା ରହିବ, ବୁଝିହେଲା? ତ ଆପଣଙ୍କର ସ୍ୟାଲେରୀ ହେଇଯିବ 19,900 ପ୍ଲସ୍ ଏଇ ଯେଉଁ 19,900ର ତା'ର ଯେଉଁ this is 30% ହେଲା। ତ DA ହେଉଛି ଆମର 30% ରହିବ, ଯେଉଁ 19,900ର ରହିବ। ତା ସହିତ ଆମର ଯେଉଁ HRA ରହିବ। ନେକ୍ସଟ ରହିଲା ଆଲାଉନ୍ସ, ଯାହା ଏକ୍ସଟ୍ରା ଆଲାଉନ୍ସ ରହୁଛି। ତ ଆପ୍ରୋକ୍ସ ତୁମେ ଧରିକି ଚାଲନ୍ତୁ, ଆପଣମାନଙ୍କର ସ୍ୟାଲେରୀ ମିନିମମ୍ ରେଗୁଲାର ହେଲା ପରେ ଆପଣଙ୍କର I think approx 27,000 ଏଇ ଆପ୍ରୋକ୍ସ ପ୍ଲସ୍ ପାଖାପାଖି ପଳାଇବ ହେଲା। 27ରୁ 28 ହଜାର ଭିତରେ ଏଇ ଟାଇପ୍ର ସ୍ୟାଲେରୀ ଆପଣଙ୍କର ଆସିଯିବ, ଯେଉଁଟାକି ଆଫ୍ଟର 6 ଇୟର୍ କମ୍ପ୍ଲିଟ୍ ହେଲା ପରେ। ତ କେଉଁମାନେ ଆପ୍ଲାଏ କରିପାରିବେ? ତ ଦେଖନ୍ତୁ, ଏଜ୍ ବିଷୟରେ ଆମେ ଟିକେ ଦେଖିଦେବା। Candidate must not less than 18 ବର୍ଷରୁ କମ୍ ନ ହୋଇଥିବା ଦରକାର and age more than 25 of, okay, age on ଏତିକି ଭିତରେ ହେଇଥିବା ଦରକାର। ଓକେ, ଯେଉଁଟା ଆମର ହେଲା 1 ଜାନୁଆରୀ 2022 ସୁଦ୍ଧା ଆପଣଙ୍କର 18ରୁ 25 ବୟସ ଭିତରେ ହେଇଥିବା ଦରକାର। ଓକେ, ତା ସହିତ upper age limit category refers to the relaxed। ତ ଆମର ହେଲା କାଟାଗୋରୀ ଅନୁସାରେ ରିଲାକ୍ସେସନ୍ ମଧ୍ୟ ଅଛି, ସମସ୍ତେ ଜାଣିଛନ୍ତି। ତ ଦେଖ, ଜେଲ୍ ୱାର୍ଡ଼ରର 403 ଯେଉଁ ଭ୍ୟାକେନ୍ସିଜ୍ ରହିଛି, କେଉଁ କେଉଁ ଜାଗାରେ ଅଛି? ଫାଇଭ୍ ପ୍ରିଜନ୍ସ ହେଲା, ପାଞ୍ଚଟି ଆମର ଯେଉଁ ଜେଲ୍ରେ, ଆମର ଯେଉଁ ବନ୍ଦୀ ଘରରେ ଏଇଟା ଯେଉଁ ଅଛି। କ'ଣ ଆମର ହେଲା? ଏଇଟା ଆମର ହେଲା ଚୌଦ୍ୱାର ସର୍କଲ୍, ବ୍ରହ୍ମପୁର ସର୍କଲ, ସମ୍ବଲପୁର ସର୍କଲ, ବାରିପଦା ସର୍କଲ, କୋରାପୁଟ ସର୍କଲ। ଓକେ, ତ ଚୌଦ୍ୱାର ସର୍କଲରେ ଆମର କେଉଁଗୁଡ଼ା? କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଅନୁଗୁଳ, ଢେଙ୍କାନାଳ, ଯାଜପୁର। ବ୍ରହ୍ମପୁର ସର୍କଲରେ ଆସୁଛି ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ବୌଦ୍ଧ, କନ୍ଧମାଳ, ଗଞ୍ଜାମ। ସେଭଳିଆ ଆମର ଆସିଗଲା ସମ୍ବଲପୁର ସର୍କଲରେ ଆମର ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ବରଗଡ଼, ଦେଓଗଡ଼, ବଲାଙ୍ଗୀର, ସୁବର୍ଣ୍ଣପୁର। ତାପରେ ଆମର ହେଲା ବାରିପଦା ସର୍କଲରେ ଆମର ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେଉଁଝର। କୋରାପୁଟ ସର୍କଲରେ ଆମର ହେଲା କୋରାପୁଟ, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ନୂଆପାରା ଯେଉଁଟା କୁହାଯାଉଛି ନୂଆପଡ଼ା। ଓକେ, ତ ଏଇଟା ହେଉଛି। ତ ଦେଖନ୍ତୁ, ୟାର ଯେଉଁ ଭ୍ୟାକେନ୍ସି ଟେବୁଲଟି ଦେଖିଦିଅନ୍ତୁ, ଏଇ ଯେଉଁ ଅନୁସାରେ ଫିଲ୍ଅପ୍ ହେବ ନା। UR କାଟାଗୋରୀରେ ଟୋଟାଲ୍ ଆମର ଦେଖିଦିଅନ୍ତୁ, ମେଲ୍ ପାଇଁ ହେଲା 261, ଫିମେଲ୍ ପାଇଁ ହେଲା 17। ସେଇଭଳିଆ ST ପାଇଁ ହେଲା 44, ମେଲ୍ ପାଇଁ 44, ଫିମେଲ୍ ପାଇଁ 6। SC ପାଇଁ ହେଲା ମେଲ୍ ପାଇଁ ହେଲା 69, ଫିମେଲ୍ ପାଇଁ ହେଲା ଗୋଟିଏ ଅଛି। SEBC ପାଇଁ ପାଞ୍ଚଟି ଭ୍ୟାକେନ୍ସି ଅଛି। ଓକେ, ତ ଏହାର ଯେଉଁ ଗ୍ରାଣ୍ଡ ଟୋଟାଲ୍ ହେଇଗଲା ଆମର ହେଲା 403 ଭ୍ୟାକେନ୍ସିଜ୍ ରହିଛି। ଓକେ, ଏଇଟା ଆମର ଏକ୍ସ ସର୍ଭିସମ୍ୟାନ୍ ପାଇଁ ରହିଛି 12ଟି, ସ୍ପୋର୍ଟସ୍ ପର୍ସନ୍ ଯେଉଁ ସ୍ପୋର୍ଟସମ୍ୟାନ୍ ପାଇଁ ଚାରିଟି ରହିଛି, ହୋମଗାର୍ଡ଼ ପାଇଁ ହେଲା 40ଟି ଭ୍ୟାକେନ୍ସି ରହିଛି। ତ ଏଇଟା ହେଉଛି ଆମର ଦେଖିଦିଅନ୍ତୁ। ତା ସହିତ ଏଇଟା ଆମର ଯେଉଁ ରିଜର୍ଭେସନ୍ ବିଷୟରେ ଦିଆହେଇଛି। ପେ ସ୍କେଲ୍ ବିଷୟରେ ତ ମୁଁ କହିଦେଲି, 13,300 ଫାର୍ଷ୍ଟ ଇୟର୍ ଯେଉଁଟା ଆମର ଦିଆହେଇଛି। ଓକେ, ତାପରେ 19,900 ତ ଆପଣଙ୍କର ବେସିକ୍ ପେ ସ୍କେଲ୍ ହେଇଯିବ 6 ବର୍ଷ ପରେ, ପ୍ଲସ୍ DA ଆପଣଙ୍କର। ନେକ୍ସଟ ଆମର ହେଲା ଏଜ୍ ତ ଯେଉଁ କହିଲି, 18ରୁ 25 ଭିତରେ ହେବା ଦରକାର 1 ଡିସେମ୍ବର 2022 ସୁଦ୍ଧା। ଆଉ ଯେଉଁ ରିଜର୍ଭେସନ୍ ତ ରହିଛି 5 ଇୟର୍ସ, ଯେଉଁମାନେ SC, ST, SEBC, women କାଟାଗୋରୀରେ ଯେଉଁମାନେ ଯାଉଛନ୍ତି, ରିଲାକ୍ସେସନ୍ ରହିବ ହେଲା। Educational qualification +2 with computer knowledge ରହିବା ଦରକାର। ତାପରେ ଆମର ହେଲା ME school higher ଯେଉଁ ଓଡ଼ିଶା, ମାନେ ଆପଣଙ୍କର ହାଇସ୍କୁଲ ଲେଭେଲରେ ଓଡ଼ିଆ ଗୋଟେ ସବଜେକ୍ଟ ରହିବା ଦରକାର। That's it. Okay, certificate document ଆପଣଙ୍କର ଆପ୍ଲିକେସନ୍ SC ST certificate ଦରକାର ହେବ, 10th certificate marksheet ଦରକାର ହେବ, higher secondary +2, +2 marksheet, ଯେଉଁମାନେ NOC ଦରକାର ହେବ ଏକ୍ସ ସର୍ଭିସମ୍ୟାନ୍ ପାଇଁ। ଆମର ଯେଉଁ ରହୁଛି ଆମର ହେଲା copy of identity card, discharge certificate or NOC, ଯେଉଁଟା ଆମର 6 ମାସ ଭିତରେ ଯେଉଁମାନେ date of submission of application. Okay, ତାର ସ୍ପୋର୍ଟସ୍ ପର୍ସନ୍ ପାଇଁ ତାର ଯେଉଁ ଆଇଡେଣ୍ଟିଟି କାର୍ଡ଼ ଦରକାର ହେବ। ଓକେ, ତ ଏଇଟା ହେଲା ଯେଉଁ ଜିନିଷ। Application fees all are exempted, ଯେଉଁ ଆମର ହେଲା ଆପଣଙ୍କୁ କାହାକୁ ପେମେଣ୍ଟ କରିବାକୁ ପଡ଼ିବନି, ସମସ୍ତଙ୍କ ପାଇଁ ଫ୍ରି। ଓକେ, ତ ଶେଷ ହେଲା ଆମର ନା 13/11 ଯେଉଁଟା ଏଇଟା କରାହେଇଛି। ତ ୟାର ଯେଉଁ ଏକ୍ଜାମ୍ ପ୍ରୋସିଜିଓର ବିଷୟରେ ଦେଖିଦିଅନ୍ତୁ। ଦୁଇଟା ମୋଡ଼ରେ ରହିବ, ଦୁଇଟା ଷ୍ଟେଜ୍ରେ। ଷ୍ଟେଜ୍ ୱାନ୍ରେ ଆପଣଙ୍କର ଏଠି ଏକ୍ଜାମ୍ ହେବ, ଯେଉଁଟାକି ଆମର ହେଲା general English, Odia language, general studies, ତାପରେ ଆମର ହେଲା କମ୍ପ୍ୟୁଟର ନଲେଜ୍। ଓକେ, ଏଇଟା 120 minutes, 100 marks. Okay, ମାନେ 100ଟା କୋଶ୍ଚିନ୍, 100 ମାର୍କ ଆପଣଙ୍କୁ ମିଳିବ। ଯଦି ରଙ୍ଗ ହୁଏ ତାହେଲେ 0.25 ନେଗେଟିଭ୍ ହେବ, ମାନେ ଚାରିଟା ଭୁଲ ହେଲେ 1 ମାର୍କ ଆପଣଙ୍କର ମାଇନସ୍ ହେବ। ତାପରେ ଆମର ଫିଜିକାଲ୍ ଯେଉଁ ଆମର ହେଲା ଟେଷ୍ଟ ଯେଉଁ କୁହାଯିବ, କ୍ୱାଲିଫାଇଂ ନେଚର୍, ଏଇଟା କୌଣସି ମାର୍କ ଫାର୍କ ମିଳିବ ନାହିଁ ପିଲାମାନେ। ଆପଣଙ୍କର ଏ ରିଟେନ୍ ପ୍ଲସ୍ ଆପଣଙ୍କର ଯେଉଁ ଇଏଟା ରହିବ। ତ ଦେଖନ୍ତୁ, ଯେଉଁମାନଙ୍କର NCC ଅଛି, ତ ସେଇଟାକୁ ଆଡ଼୍ କରିକି ଆପଣଙ୍କର ଏଇଟା ଜଷ୍ଟ ଫିଜିକାଲ୍ ଖାଲି, ଓନ୍ଲି କ୍ୱାଲିଫାଇଂ ନେଚର୍। ଏକ୍ଜାମ୍ଟି ଆପଣଙ୍କର ରହିବ କମ୍ପ୍ୟୁଟର ବେସ୍ଡ ମୋଡ଼୍ରେ ରହିବ। Okay, computer based recruitment test ରହିବ ଆପଣଙ୍କର, ଅନଲାଇନ୍ରେ ଏକ୍ଜାମ୍ ହେବ ସବୁଯାକ। ତ ଏଠି ଆମର କ'ଣ ଦିଆହେଇଛି? CBRE mode, the test will be conducted on a computer. The candidate will be able to see question along with its answer option on the computer screen and will be required to mark the correct answer on the computer screen itself help to mouse ସାହାଯ୍ୟରେ ଆପଣଙ୍କର ଆନ୍ସର୍ କରିବାକୁ ପଡ଼ିବ। ମାନେ କୋଶ୍ଚିନ୍ ଦିଆହେଇଥିବ, ସେଠି ଆମର ଚାରିଟି ଅପସନ୍ ମଧ୍ୟ ଦିଆହେଇଥିବ। Medium of examination shall be English ରହିବ ତ except the question on Odia language. Okay, ତ ଓଡ଼ିଆ ପେପର୍ ହିଁ ଓଡ଼ିଆରେ ଆସିବ କୋଶ୍ଚିନ୍, ଅଦରୱାଇଜ୍ ଯାହା ବି କୋଶ୍ଚିନ୍ ରହିବ ସବୁଯାକ ଇଂଲିଶରେ, ଇଂଲିଶ ମିଡ଼ିୟମରେ ଆସିବ। ଓକେ, ମାଇଣ୍ଡରେ ଲକ୍ କରନ୍ତୁ ପିଲାମାନେ। ଓକେ, ଖାଲି ଓନ୍ଲି ଓଡ଼ିଆ କୋଶ୍ଚିନ୍ ହିଁ ଓଡ଼ିଆରେ ଆସିବ, ଅଦର କୋଶ୍ଚିନ୍ ଯାହା ଇଂଲିଶରେ ଆସିବ। ଓକେ, ଯେମିତି ଆମ ଜିଏସ୍ର ଇଂଲିଶରେ ଆସିବ, କମ୍ପ୍ୟୁଟର କୋଶ୍ଚିନ୍ ଇଂଲିଶରେ ଆସିବ, ଇଂଲିଶର ଇଂଲିଶରେ ଆସିବ। ଓକେ, ତ the question will be objective type multiple choice question, ଯେଉଁ MCQ format ରହିବ, ଚାରିଟା ଅପସନ୍ ରହିବ, କୋଶ୍ଚିନ୍ ରହିବ, ଚାରିଟା ଅପସନ୍ ରହିବ। ଇଚ୍ ଯେଉଁଟା ଯେତେ ଆପଣ ପ୍ରତ୍ୟେକ ଠିକ୍ ଆନ୍ସର୍ ପାଇଁ 1 ମାର୍କ ମିଳିବ, ନେଗେଟିଭ୍ ପାଇଁ 0.25, ମାନେ 1/4, ମାନେ ଚାରିଟା ଭୁଲ 1 ମାର୍କ ଆପଣଙ୍କର ମାଇନସ୍ ହେବ। ଓକେ, ଏଠି ଆମର ହେଲା କୌଣସି no awarded or deducted for unanswered। ତ ଆପଣଙ୍କର ଯଦି କୋଶ୍ଚିନ୍ ଛାଡ଼ି ଦେଉଛନ୍ତି, ତାହେଲେ ଆପଣଙ୍କର କୌଣସି ମାଇନସ୍ ହେବନି କି ମାର୍କ ବି ମିଳିବ ନାହିଁ। Sorry for that. 3 days, within 3 days of uploading answer key, the on payment 500 per question. Any representation regarding answer key received within this time limit fixed. Okay, ଛାଡ଼ନ୍ତୁ, ଏଇଟା କିଛି ନାହିଁ। ତ ଏଠି ଆମର ନର୍ମାଲାଇଜେସନ୍ ବି ହେବ ସିଫ୍ଟ ଅନୁସାରେ ଯେମିତି ହୁଏ। ତ ଦେଖିଦିଅନ୍ତୁ, ଜେନେରାଲ ଇଂଲିଶରେ ଆପଣଙ୍କର କ'ଣ ଆସିବ ଦେଖିଦିଅନ୍ତୁ। 100 ମାର୍କସ୍ ରହିବ। ପୁରା ସ୍ପେଶାଲ କ୍ଲାସେସ୍ ଆମ ଚ୍ୟାନେଲ୍ ତରଫରୁ ପ୍ରୋଭାଇଡ଼ କରାଯିବ ଆପଣଙ୍କୁ। ତ ଆରାମରେ ମଣ୍ଡେଠୁ ଆରାମସେ ସମସ୍ତେ ଆସିଯାନ୍ତୁ, ଟାଇମ୍ ଟେବୁଲ୍ ଦେଇ ଦିଆହେବ। ତ କ୍ଲାସ୍କୁ ଆଟେଣ୍ଡ କରନ୍ତୁ। ଓଡ଼ିଆ ଲାଙ୍ଗୁଏଜ୍, ଜେନେରାଲ ଷ୍ଟଡ଼ିଜ୍ରେ କ'ଣ କ'ଣ ଆସିବ ସେଟା ଦେଖିଦେବେ। ଓକେ, ତ ଏଇଟା ଆମର ହେଲା ଫିଜିକାଲ୍ ଟେଷ୍ଟ ପାଇଁ। ଦେଖନ୍ତୁ, ଆପଣଙ୍କର ଏତିକି ଏତିକି ଦରକାର, ହାଇଟ୍ କେତେ ରହିବ, ଏଇଟା ଯାକ ସବୁ ଦେଖିଦିଅନ୍ତୁ। ଓକେ, ତାର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଯେଉଁ କ୍ୱାଲିଫାଇଂ ନେଚର୍ ଯେଉଁ ରହୁଛି। ତାପରେ NCC ପାଇଁ ଆପଣଙ୍କର ଯଦି NCC ବି ଯଦି ଅଛନ୍ତି, 1 ମାର୍କ ମିଳିବ। NCC C ଯଦି ଅଛନ୍ତି, ତାହେଲେ ସି ସାର୍ଟିଫିକେଟ୍ ଅଛନ୍ତି, ତାହେଲେ 2 ମାର୍କସ୍ ମିଳିବ। ଓକେ, ତ ଏଇଟା ହେଉଛି ଆମର ଯେଉଁ ରହିଲା ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ ନା, ସିଲେକ୍ସନ୍ ପ୍ରୋସେସ୍ଟି ଆପଣଙ୍କର ଫିଜିକାଲ୍ ଟେଷ୍ଟରେ ଆପଣଙ୍କର ସେଇଟା ଆମର ହେଲା କମନ୍ ମେରିଟ୍ ଲିଷ୍ଟ ତିଆରି ହେବ। ତା ସହିତ ଆମର ଯେଉଁ ବେସିସ୍ ବେସ୍ଡ ଅନ୍ ଆମର ଯେଉଁ କମ୍ପ୍ୟୁଟର, ଯେଉଁ ଆମର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ, ମାନେ ଏକ୍ଜାମ୍ ଯେଉଁଟା ହେଇଥିବ କମ୍ପ୍ୟୁଟରର ହେଲା, ଯେଉଁ ଆମର ଟେଷ୍ଟ ଯେଉଁ ଦେବା, ଏକ୍ଜାମ୍ ଯେଉଁ ହେବ, ପ୍ଲସ୍ NCCର ୱେଟେଜ୍କୁ ନେଇକି କଟ୍ ଅଫ୍ ତିଆରି ହେବ। ଏଇଟା physical test only qualifying nature. Okay, thank you, bye, have a nice day.